ସମସ୍ତଙ୍କୁ ନମସ୍କାର। ଇଂରାଜୀ ନବବର୍ଷ 2025 ଅବସରରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ, ମୋର ଯୁବସାଥୀମାନଙ୍କୁ, ଆବାଳ ବୃଦ୍ଧବନିତାଙ୍କୁ, ସମସ୍ତଙ୍କୁ ଏ ନବବର୍ଷ ନୂଆ ଉନ୍ମାଦନା ଆଣିଦେଉ। ବାଲେଶ୍ୱର ପାଇଁ ନୂଆ ବର୍ଷ ନୂଆ ଖବର ଆଣିଦେଉ। ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହଉ। ଏ ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ ଭଲରେ କଟୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ନୂଆ ବର୍ଷ ଅବସରରେ ଆମେ ସମସ୍ତଙ୍କ ସାମ୍ନାରେ ଗୋଟିଏ ନିବେଦନ ରଖିବାକୁ ଚାହୁଁଛେ କି ନୂଆ ବର୍ଷରେ ଏ ବର୍ଷ ତମାମ ଆମେ ଯାହାକୁ ବି ଭେଟିବା, ଯାହାକୁ ବି ଶୁଭେଚ୍ଛା ଦେବା, ଫୁଲ ଗୁଚ୍ଛା ନ ଦେଇକି ଗଛଟିଏ ଦାନ କରନ୍ତୁ। ସମସ୍ତଙ୍କୁ ପ୍ରୋତ୍ସାହିତ କରନ୍ତୁ କି ସମାଜରେ ଯେଉଁ ପ୍ରକାର ଭାବରେ ଜଳବାୟୁ ପରିବର୍ତ୍ତନ ଦେଖାଦେଇଛି, ଉତ୍ଥାନ ପତନ ଦେଖାଦେଇଛି, ତାକୁ ସମତୁଲ କରିବା ପାଇଁ ସମସ୍ତେ ଗଛ ଲଗାନ୍ତୁ। ବାଲେଶ୍ୱର ସହରବାସୀଙ୍କୁ ମୁଁ ଏଇ ଉଦ୍ଦେଶ୍ୟରେ କେବଳ ନିବେଦନ କରିବି କି ସମସ୍ତେ ସ୍ୱଚ୍ଛତା ପାଇଁ ବ୍ରତୀ ହୁଅନ୍ତୁ, ସ୍ୱଚ୍ଛତାକୁ ଜୀବନର ଏକ ଅଙ୍ଗ ମାନି ନିଅନ୍ତୁ। ମୁଁ ଏଇ ନୂଆ ବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇକି ମୁଁ ସମସ୍ତଙ୍କ ପାଖରେ ଏ ନୂଆ ବର୍ଷ ଆମ ସମସ୍ତଙ୍କ ଜୀବନରେ ଖୁସିରେ ଭରି ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ନବବର୍ଷ 2025ର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ।